କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ହୋଇପାରେ ବାଧ୍ୟତାମୂଳକ। ବିବାହ, ପର୍ବପର୍ବାଣୀରେ ଭିଡ଼ ଉପରେ ଲାଗିପାରେ କଟକଣା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଗିରଫ କଲା ଇଡି। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କରୋନା ସଂକ୍ରମଣର ଆଶଙ୍କା ଭିତରେ ଆଇଆଇଟି କାନପୁରର ବଡ଼ ଦାବି। ଭାରତକୁ ନେଇ ସଂକ୍ରମଣର ଭୟ। 98% ଲୋକଙ୍କ ପାଖରେ ଅଛି ପ୍ରତିରୋଧକ ଶକ୍ତି। ହର୍ଡ ଇମ୍ୟୁନିଟି ଯୋଗୁଁ BF.7 ଭୂତାଣୁ ପଶି ପକାଇ ପାରିବନି ପ୍ରଭାବ। କରୋନା ବିରୋଧୀ ଲଢ଼େଇ ପାଇଁ ଆସିଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଆଜିଠାରୁ କୋୱିନ୍ ଆପ୍ରେ ହେବ ଉପଲବ୍ଧ। ବିଏମ୍ସିର ଉଠା ଦୋକାନ ଉଚ୍ଛେଦକୁ ନେଇ ତୀବ୍ର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ ମହାସଂଘ। ଭୁବନେଶ୍ୱର ନାଲକୋ ଛକରେ ରାସ୍ତା ଅବରୋଧ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାକୁ ନେଇ କେନ୍ଦ୍ରର କେଁ। ଚିଠି ଲେଖି ଯାତ୍ରା ବନ୍ଦ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅପିଲ। ରାହୁଲ କହିଲେ, ବନ୍ଦ ହେବନି ଭାରତ ଯୋଡ଼ୋ ଯାତ୍ରା। ରାଲି ବନ୍ଦ କରିବାକୁ ବାହାନା ଖୋଜୁଛନ୍ତି ସରକାର। ଏବଂ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳ ଘୋଷିତ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 18 ଜଣିଆ ଦଳ ଘୋଷଣା। ଭାରତୀୟ ଟିମ୍ରେ ରହିଛନ୍ତି ଦୁଇ ଓଡ଼ିଆ। ଓଡ଼ିଶା ଖେଳାଳି ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ।